ସେମାନେ ନିଜକୁ ନିଜେ ପଚାରନ୍ତୁ, ଯେଉଁ ଦଳ ଯାହା କ'ଣ କଥା ଦେଇଥିଲେ ଲୋକଙ୍କୁ, ସେମାନେ କ'ଣ ରଖିଛନ୍ତି?
ଭଲ।
କଂଗ୍ରେସ ଦଳ କ'ଣ କଥା ଦେଇଥିଲା, ବିଜେପି ଦଳ କ'ଣ କଥା ଦେଇଥିଲା, କ'ଣ 14ରେ କହିଥିଲା, କ'ଣ ଇସ୍ତାହାରରେ ଦେଇଥିଲେ, କ'ଣ ରଖିଛନ୍ତି?
ସମସ୍ତଙ୍କୁ ମୋର ନମସ୍କାର।
ସେମାନେ ନିଜ ନିଜକୁ ଅନୁଶୀଳନ କରନ୍ତୁ।
ମଞ୍ଚାସୀନ
କାଚ ଘରେ ଥାଇ ଅନ୍ୟକୁ ଢେଲ ପକାନ୍ତୁ ନାହିଁ।
ସମସ୍ତ ଅତିଥିବୃନ୍ଦ,
ସାର୍, ସରକାରୀ ନିୟମ ନେତାଙ୍କ ପାଇଁ ଓ ଜନତାଙ୍କ ପାଇଁ ସମାନ
ଆମର ସ୍ୱାଧୀନତା
ତେଣୁ
ନା ଅଲଗା?
ସଂଗ୍ରାମୀ ସଭା କମିଟିର ଅଖିଳ ଭାରତୀୟ ସଭାପତି ଭର୍ତ୍ତୃହରି ବାବୁ, ମଞ୍ଚାସୀନ ଅନ୍ୟ ସମସ୍ତ ସମ୍ମାନନୀୟ ଅତିଥିବୃନ୍ଦ,
ଗୋଟେ ମେଟ୍ରୋ ହେଲା ଗୋଟେ ଓଡ଼ିଶା ଆମର ବିଶେଷ କରି ଟ୍ୱିନ୍ ସିଟି ପାଇଁ, ଏବଂ ଯାହାକି ପରେ ପରିବର୍ଦ୍ଧିତ ହେବ ପୁରୀ ଯାଏଁ, ଖୋର୍ଦ୍ଧାଠୁ ନେଇକରି ଆମର ଯେଉଁ ପରିକଳ୍ପନା ବି ଥିଲା ଆମର, ତାକୁ ମୁଖ୍ୟମନ୍ତ୍ରୀ ମହୋଦୟ ଯଦି ସାକାର ରୂପ ଦେଲେ, ଗୋଟେ ଦିନରେ ସବୁ ହୁଏନି।
ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ସଂଗ୍ରାମୀ ମାନେ ଏବଂ ସଂଗ୍ରାମୀ ପରିବାରର ଦାୟାଦମାନେ, ସଂଗ୍ରାମୀଙ୍କ ଦାୟାଦମାନେ ଏବଂ ରାଜ୍ୟ ବାହାରୁ ବି ଆସିଥିବା ସବୁ ବର୍ଷ ଯେଉଁମାନେ ଯୋଗ ଦିଅନ୍ତି ସ୍ୱାଧୀନତା ସଂଗ୍ରାମୀ ଏବଂ ତାଙ୍କ ଦାୟାଦମାନେ,
ତାର ଦେଖିବେ ଯେ ITI ଖଡ଼ଗପୁରର ଯୋଜନାରେ ଆଗ ଅନ୍ତର୍ଭୁକ୍ତ କରେଇଥିଲେ ମୁଖ୍ୟମନ୍ତ୍ରୀ, ଏବଂ ତାକୁ ବିଭିନ୍ନ ପର୍ଯ୍ୟାୟରେ ତାକୁ ନିଆଯାଉଛି, ଏବଂ ତାର କାର୍ଯ୍ୟ ଯଦି ଆରମ୍ଭ ହେଲା, ତାଙ୍କର ଏଥିରେ ଅସୁବିଧା କାହିଁକି?
ସାମ୍ବାଦିକ ବନ୍ଧୁମାନେ, ଅନେକ ସମୟ ଆମେ ଏଠି ଆଲୋଚନା କଲେ।
ଏଥିରେ କାହିଁକି ଛୁଙ୍କ ଦେଉଛୁ? ଭଲ କାମକୁ ଆପ୍ରିସିଏଟ୍ କରନ୍ତୁ।